ସବୁ ଆମ ରାଜ୍ୟରେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମମାନଙ୍କ ରାଜ୍ୟବାସୀ ମାଗଣା ବିଜୁଳି ଟିକେ ସେମାନଙ୍କ ପାଇଁ ସ୍ୱପ୍ନ ହେଇକି ରହିଲା। 2005ରେ ଆଇନ ଆସିଥିଲା, ଆଜି 2026, 21 ବର୍ଷ ହେଇଗଲା। ଏଇ 21 ବର୍ଷ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ରହିଲେ ମୁଖ୍ୟମନ୍ତ୍ରୀ 20 ବର୍ଷ ପାଇଁ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଦେଢ଼ ବର୍ଷ ଉପରେ ହେଇଗଲାଣି। ଏମାନେ କେହି ରାଜ୍ୟରେ 93ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଆଇନ ଆଣୁନାହାନ୍ତି। ଗୋଟେ ଥାନାର ଏସ୍ଆଇ ଏବଂ ଆଇଆଇସି କିପରି ଆଞ୍ଚଳିକ ରାଜନୈତିକର ଚାପରେ ଥାଆନ୍ତି, କିପରି ସେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦମାନଙ୍କ ଚାପରେ ଥାଆନ୍ତି, ସେମାନେ କେବେ ବି ନିରପେକ୍ଷ ତଦନ୍ତ କରିପାରିବେ ନାହିଁ ବୋଲି ଆଇନରେ ଲେଖା ହେଇଥିଲା ଯେ ମିନିମମ୍ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ତାର ତଦନ୍ତ କରିବେ। କିନ୍ତୁ ଦୁଃଖର ବିଷୟ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଜଣେ ଆଦିବାସୀ ଭାଇ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ଏସ୍ସି ଏସ୍ଟି ନିର୍ଯାତନା ଆଇନର ଏହିପରି କ'ଣ ତାମସା ଉଡ଼ାଯାଉଛି। ରାଜ୍ୟ ଅନୁସୂଚିତ ଜାତି କଂଗ୍ରେସ ଏବଂ ଆଦିବାସୀ କଂଗ୍ରେସ ଆସନ୍ତାକାଲିଠାରୁ 24 ତାରିଖ ପର୍ଯ୍ୟନ୍ତ, ବିଧାନସଭା ଯେତେ ଦିନ ଚାଲିବ ସେତେ ଦିନ ପର୍ଯ୍ୟନ୍ତ ଏଇ କଂଗ୍ରେସ ଭବନ ସାମ୍ନାରେ ସରକାରଙ୍କୁ ଆଠଟି ଦାବି ନେଇ ଅହୋରାତ୍ର ଧାରଣା ଦେବ। ଯେତେବେଳେ 2005 ମସିହାରେ ପି.ଏ. ଇନାମଦାର ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ହାରିଗଲେ ଯେ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନରେ ରିଜର୍ଭେସନ୍ ରହିବ ନାହିଁ। ପି.ଏ. ଇନାମଦାର ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ରେ ସୁପ୍ରିମକୋର୍ଟ 2005ରେ କହିଲା ଯେ ବେସରକାରୀ ଶିକ୍ଷା ଅନୁଷ୍ଠାନ ଯେଉଁଠି ଗଭର୍ଣ୍ଣମେଣ୍ଟର କୌଣସି ଅନୁଦାନ ନାହିଁ, ସେଥିରେ ରିଜର୍ଭେସନ୍ ରହିବ ନାହିଁ। ତେଣୁ ସେହି ରାୟକୁ, ସୁପ୍ରିମକୋର୍ଟଙ୍କର ସେହି ରାୟକୁ ଓଭରରାଇଡ଼୍ କରିବା ପାଇଁ, ସେହି ରାୟକୁ ନଲିଫାଏଡ଼୍ କରିବା ପାଇଁ ସେବେର ଉପା ୱାନ୍ ସରକାର ଆମର ପ୍ରିୟ ନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପରାମର୍ଶ କ୍ରମେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସିଂ ଭାରତୀୟ ସମ୍ବିଧାନରେ 93ତମ ସମ୍ବିଧାନ ସଂଶୋଧନ ଆଣିଥିଲେ, ଯେଉଁ ସମ୍ବିଧାନ ସଂଶୋଧନରେ କୁହାଯାଇଥିଲା ଯେ ଅଣ ଅନୁଦାନ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନ ବା ବେସରକାରୀ ଶିକ୍ଷା ଅନୁଷ୍ଠାନରେ ମଧ୍ୟ ଏସ୍ସି, ଏସ୍ଟି ଏବଂ ଓବିସି ବର୍ଗର ପିଲାମାନଙ୍କୁ ରିଜର୍ଭେସନ୍ ମିଳିବ, ଯାହାକି ପରେ ସମ୍ବିଧାନର ଅନୁଚ୍ଛେଦ 15 ଏବଂ କ୍ଲଜ୍ 5ରେ ମଧ୍ୟ ସ୍ଥାନିତ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏହି ଆଇନ ଆସି 25 ବର୍ଷ ଯାଇ 21 ବର୍ଷ ହେବା ପାଇଁ ବସିଲାଣି। 2005ରେ ଆଇନ ଆସିଥିଲା, ଆଜି 2026, 21 ବର୍ଷ ହେଇଗଲା। ଏଇ 21 ବର୍ଷ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ରହିଲେ ମୁଖ୍ୟମନ୍ତ୍ରୀ 20 ବର୍ଷ ପାଇଁ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ଦେଢ଼ ବର୍ଷ ଉପରେ ହେଇଗଲାଣି। ଏମାନେ କେହି ରାଜ୍ୟରେ 93ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଆଇନ ଆଣୁନାହାନ୍ତି କିମ୍ବା ରାଜ୍ୟର ଏସ୍ସି, ଏସ୍ଟି, ଓବିସି, ଯିଏକି ରାଜ୍ୟ ଜନସଂଖ୍ୟାର 92 ଭାଗରୁ ଅଧିକା, ସେ ପିଲାମାନେ ସଂରକ୍ଷଣ ପାଇପାରୁନାହାନ୍ତି ବେସରକାରୀ ଶିକ୍ଷାନୁଷ୍ଠାନରେ। ଏହା ଏକ ଘୋର ନିନ୍ଦନୀୟ ବିଷୟ। ଆକୁ କଂଗ୍ରେସ ଦଳ ତରଫରୁ ଆମେ ଅନୁସୂଚିତ ଜନଜାତି କଂଗ୍ରେସ ଏବଂ ଅନୁସୂଚିତ ଜାତି କଂଗ୍ରେସ ଘୋର ନିନ୍ଦା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ, ଖୁବ୍ ଶୀଘ୍ର 93ତମ ସଂଶୋଧନ ଅନୁଯାୟୀ ରାଜ୍ୟରେ ଆଇନ ଅଣାଯାଇ ଏସ୍ସି, ଏସ୍ଟି ଏବଂ ଓବିସିର ଛାତ୍ରଛାତ୍ରୀମାନଙ୍କୁ ସଂରକ୍ଷଣ ସୁବିଧା ମିଳୁ। ଦ୍ୱିତୀୟ କଥା ହେଲା, ଆପଣମାନେ ଜାଣନ୍ତି, ଗତ ଅଗଷ୍ଟ 30 ତାରିଖ 2025 ମସିହାରେ ରାଜ୍ୟ ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟର ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ପୋଆ ଆକ୍ଟ, ଯେଉଁଟାକି ଆମର ଏସ୍ସି ଏସ୍ଟି ନିର୍ଯାତନା ନିବାରଣ ଆଇନରେ ଯେଉଁ ରୁଲ୍ 7 ଥିଲା, ରୁଲ୍ 7, ନିୟମ 7 ଥିଲା, ସେ ରୁଲ୍ 7 ଅନୁଯାୟୀ ଜଣେ ଡିଏସ୍ପି କିମ୍ବା ତଦୁର୍ଦ୍ଧ୍ୱ ପାହ୍ୟା ଅଫିସର ତାର ତଦନ୍ତ କରିବା କଥା। ଏସ୍ସି ଏସ୍ଟି ପୋଆ ଆକ୍ଟରେ, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ, ଯେଉଁ ଏସ୍ସି ଏସ୍ଟି ଆକ୍ଟ ଅଛି, ସେଥିରେ ଯଦି କେସ୍ ହୁଏ ତାହେଲେ ତାର ତଦନ୍ତ ମିନିମମ୍ ଜଣେ ଡିଏସ୍ପି ପାହ୍ୟାର ଅଫିସର କରିବା କଥା। କିନ୍ତୁ ଗତ 30 ଅଗଷ୍ଟ 2025 ମସିହାରେ ଓଡ଼ିଶା ସରକାରଙ୍କର ଗୃହ ବିଭାଗର ଜଣେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଗୋଟେ ଚିଠି କରିଦେଲେ ଯେ ନା, ତାର ତଦନ୍ତ ଏସ୍ଆଇ ଏବଂ ଆଇଆଇସି ମାନେ ମଧ୍ୟ କରିପାରିବେ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣନ୍ତି ଗୋଟେ ଥାନାର ଏସ୍ଆଇ ଏବଂ ଆଇଆଇସି କିପରି ଆଞ୍ଚଳିକ ରାଜନୈତିକର ଚାପରେ ଥାଆନ୍ତି, କିପରି ସେ ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସାଂସଦମାନଙ୍କ ଚାପରେ ଥାଆନ୍ତି, ସେମାନେ କେବେ ବି ନିରପେକ୍ଷ ତଦନ୍ତ କରିପାରିବେ ନାହିଁ ବୋଲି ଆଇନରେ ଲେଖା ହେଇଥିଲା ଯେ ମିନିମମ୍ ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ତାର ତଦନ୍ତ କରିବେ। କିନ୍ତୁ ଦୁଃଖର ବିଷୟ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଜଣେ ଆଦିବାସୀ ଭାଇ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ସେତେବେଳେ ଏସ୍ସି ଏସ୍ଟି ନିର୍ଯାତନା ଆଇନର ଏହିପରି କ'ଣ ତାମସା ଉଡ଼ାଯାଉଛି। ତୃତୀୟ କଥା ଆମେ କହିବୁ, ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି, ଆମେମାନେ ସମସ୍ତେ ପ୍ରାୟ ଗ୍ରାମାଞ୍ଚଳର ଆସିଛନ୍ତି, ଆମେମାନେ ସମସ୍ତେ ଲୋଅର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି। 73ତମ ସମ୍ବିଧାନ ସଂଶୋଧନରେ କୁହାଗଲା ଯେ ପଞ୍ଚାୟତ ରାଜକୁ 29ଟି ବିଭାଗ, 29ଟି ବିଭାଗ ଉପରେ ଗୋପାଳନ, ମିନି ଇରିଗେସନ୍, ଲିଫ୍ଟ ଇରିଗେସନ୍, ଏଇଭଳି ଯେଉଁ ସବୁ ଅଛି, ପଶୁପାଳନ, ଏଇଭଳି ଯେଉଁ ସବୁ ଅଛି, ତାକୁ ପଞ୍ଚାୟତକୁ ହସ୍ତାନ୍ତର କରାଯିବା କଥା, 29ଟି ବିଷୟ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ସରକାର, ବିଜେଡ଼ି ସରକାର 24 ବର୍ଷ ରହିଲା, ସେ କ୍ଷମତାକୁ ପଞ୍ଚାୟତକୁ ହସ୍ତାନ୍ତର କରିଲା ନାହିଁ। କିମ୍ବା ବିଜେପି ସରକାର ଆସିକି 2 ବର୍ଷ ପୂରିବା ପାଇଁ ଯାଉଛି ଆଉ 4 ମାସରେ, ସେମାନେ ବି ସେଥିପ୍ରତି କୌଣସି ଉତ୍ସାହ ଦେଖାଉନାହାନ୍ତି। ଏଣୁ ଆମର ମୋହନ ମାଝୀଙ୍କ ସରକାରକୁ ଅନୁରୋଧ ରହିବ, 73ତମ ସମ୍ବିଧାନ ସଂଶୋଧନ ଏବଂ 74ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଗ୍ରାମ ପଞ୍ଚାୟତକୁ ଏବଂ ନଗର ପଞ୍ଚାୟତକୁ, ଯେଉଁ ଆମ ଅର୍ବାନ ବଡ଼ିସ୍ ଅଛି, ସେମାନଙ୍କୁ କ୍ଷମତା ହସ୍ତାନ୍ତର କରାଯାଉ। ବର୍ତ୍ତମାନ ଆମେ ଆସିବା ବିଜୁଳି ଉପରକୁ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମ ରାଜ୍ୟ ପ୍ରାଚୁର୍ଯ୍ୟରେ ଭରା। ଆମ ରାଜ୍ୟରେ ଖଣି ସମ୍ପଦର ଅଭାବ ନାହିଁ। ଆମ ରାଜ୍ୟରେ ହାଇଡ୍ରୋ ପ୍ରୋଜେକ୍ଟର ଅଭାବ ନାହିଁ। ଜଳ ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ର ସବୁ ଆମ ରାଜ୍ୟରେ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଆମମାନଙ୍କ ରାଜ୍ୟବାସୀ ମାଗଣା ବିଜୁଳି ଟିକେ ସେମାନଙ୍କ ପାଇଁ ସ୍ୱପ୍ନ ହେଇକି ରହିଲା। ଯେତେବେଳେ କି ପଞ୍ଜାବ, ଦିଲ୍ଲୀ, ହିମାଚଳ ପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ ସବୁ ରାଜ୍ୟରେ, ବିଶେଷ କରି ଯେଉଁଠି କଂଗ୍ରେସ ସରକାର ଅଛି, ସେଠି 120 ୟୁନିଟ୍ରୁ ଆରମ୍ଭ କରି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଉପଭୋକ୍ତାମାନଙ୍କୁ ମିଳୁଛି। କିନ୍ତୁ ଦୁଃଖର ବିଷୟ, ଆମ ସରକାର ଆମ ପାଖରେ ସବୁ ଥାଇ ଆମର ଉପଭୋକ୍ତାମାନଙ୍କୁ ଏପର୍ଯ୍ୟନ୍ତ ମାଗଣା ବିଜୁଳି ଟିକେ ଦେଲେ ନାହିଁ। ତେଣୁ କଂଗ୍ରେସ ଦଳର ଏହା ସବୁଦିନ ଦାବି ରହିଆସିଛି ଏବଂ ଆଜି ମଧ୍ୟ ଦାବି ରହିବ ଯେ ଖୁବ୍ ଶୀଘ୍ର ମୋହନ ମାଝୀଙ୍କ ସରକାର, ଯାହାକି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ କେନ୍ଦ୍ରମନ୍ତ୍ରୀ, ବିଜେପିର କେନ୍ଦ୍ରମନ୍ତ୍ରୀ ଗୋଟେ ନିର୍ବାଚନୀ ସଭାରେ କହିଥିଲେ ଯେ ବିଜେପି ସରକାର ଆସିଲେ, ଏଠି ଡବଲ ଇଞ୍ଜିନ୍ ସରକାର ଆସିଲେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। କିନ୍ତୁ ସରକାର ବର୍ତ୍ତମାନ 2 ବର୍ଷ ପୂରଣ କରିବା ପାଇଁ ଯାଉଛି, ଆଜି ପର୍ଯ୍ୟନ୍ତ ବିଜୁଳି ଉପଭୋକ୍ତାମାନଙ୍କୁ କୌଣସି ଫ୍ରି ବିଜୁଳି ଦିଆଗଲା ନାହିଁ। ସେହିପରି କୃଷକମାନଙ୍କୁ ପଞ୍ଜାବରେ ମାଗଣା ବିଜୁଳି ଦିଆଯାଏ, ଝାଡ଼ଖଣ୍ଡରେ ମାଗଣା ବିଜୁଳି ଦିଆଯାଉଛି, କର୍ଣ୍ଣାଟକର କୃଷକମାନଙ୍କୁ ମାଗଣା ବିଜୁଳି ଦିଆଯାଉଛି, କିନ୍ତୁ ଓଡ଼ିଶାର କୃଷକମାନଙ୍କୁ ଆଜି ପର୍ଯ୍ୟନ୍ତ ମାଗଣା ବିଜୁଳିର ବ୍ୟବସ୍ଥା କରାଗଲା ନାହିଁ। ତେଣୁ କଂଗ୍ରେସ ଦଳର ଦାବି ରହିବ, ସମସ୍ତ ଉପଭୋକ୍ତାକୁ 300 ୟୁନିଟ୍ ମାଗଣା ବିଜୁଳି ଦିଆଯାଉ ଏବଂ କୃଷି କାର୍ଯ୍ୟ ପାଇଁ ସମସ୍ତ କୃଷକ ଭାଇ ଆଉ ଭଉଣୀମାନଙ୍କୁ ମାଗଣା ବିଜୁଳି ଦିଆଯାଉ।
ଆମର ବିଶେଷ ଚିନ୍ତା ଏଇଆ ଯେ ଆମର ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ହେଇଥିବା ସତ୍ତ୍ୱେ ଆମର ଯେଉଁ ଆଦିବାସୀ ଯେଉଁ ଆଇନ ଅଛି, ଯେଉଁ ST SC ଆଇନ ଥିଲା, ତାକୁ DSP ଲେଭେଲରେ ପୂର୍ବରେ ନିରୀକ୍ଷଣ କରାଯାଉଥିଲା, ଇନକ୍ୱାରି। କିନ୍ତୁ ବର୍ତ୍ତମାନ ତାକୁ ତାର ମର୍ଯ୍ୟାଦାଟାକୁ ହ୍ରାସ କରି ଗୋଟେ IIC କିମ୍ବା ASI କରିବେ, ଏହା ଆମର ନିନ୍ଦନୀୟ ବିଷୟ। ତେଣୁ ଆମେ ବିଶେଷ କରି ସେଇଟା କହୁଛୁ ଯେ ଆମର DSP ଲେଭେଲରେ ଯେଉଁ ଥିଲା, ତାକୁ ପୁନର୍ବାର ସେଇ କାନୁନକୁ ବାହାଲ କରାଯାଉ ଏବଂ ପଞ୍ଚାୟତ ରାଜ ORB actor ଯେଉଁ 1975 ଅନୁଯାୟୀ ରାଜ୍ୟର ସମସ୍ତ SC ST ବର୍ଗର ସରକାରୀ ଚାକିରିଆମାନଙ୍କୁ ପ୍ରମୋସନ୍ ଆମର ଯେଉଁ ଦିଆଯାଉଥିଲା, ସେଟାକୁ ପୁନର୍ବାର କରାଯାଉ ଏବଂ 80ଟି ବିଭାଗରେ ଯେଉଁ 80ଟା ପଏଣ୍ଟ ଅଛି ପ୍ରତ୍ୟେକ ବିଭାଗରେ, ତା ରୋଷ୍ଟର ମଧ୍ୟ ସମସ୍ତଙ୍କୁ ଉପଲବ୍ଧ କରାଯାଉ। ତା ସତ୍ତ୍ୱେ ଆମର ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଯେଉଁଟାକୁ ତାର ନାଁ ପରିବର୍ତ୍ତନ କରାଗଲା ଏବଂ 125 ଦିନ ଯେଉଁ କହୁଛନ୍ତି, ସେଟା ଖାଲି ବାହ୍ୟ ସ୍ଫୋଟ ଏବଂ ଆମର ଯାହା ଥିଲା ତାର ପୁନର୍ବାର MGNREGAକୁ ବାହାଲ କରାଯାଉ ଏବଂ ପେସା ଏବଂ FRA, forest right act ଯେଉଁ ଆଇନ ଥିଲା, ସେଟାକୁ ସଠିକ୍ ଭାବରେ ଓଡ଼ିଶାରେ ଲାଗୁ କରାଯାଉ। ଏସବୁ ଜିନିଷ ନେଇକରି ଆମର ଆଦିବାସୀ ବିଭାଗ ଆଉ କଂଗ୍ରେସ ଯେଉଁ ST SC ଦୁଇ ଜଣ ମିଶି ଆମେ ସରକାରଙ୍କୁ ପାଖରେ ଆମର ନିବେଦନ ରହିବ ଏବଂ ସେଥିପାଇଁ ଆମର ଏଟା 24 ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ସାରା ରାଜ୍ୟର ଆଦିବାସୀ ଏବଂ ଅନୁସୂଚିତ ଜାତିମାନେ ଆମର ଯେଉଁ କର୍ମୀ ସମସ୍ତେ ଏଠି ଆସି ଧାରଣା ଦେବେ। ସେଥିପାଇଁ ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ସେମାନେ ଆମର ଧାରଣାରେ ଯୋଗ ଦେବେ।
ପାଳନ କରାହେଇନି। ସରକାର ବିନା ଏଇ ନିୟମକୁ ପାଳନ କରିକି ସେ ଏବେ ଡିସେମ୍ବର 13 ତାରିଖ ସେଇଠି 5ଟି ପଞ୍ଚାୟତରେ ମିନିମମ୍ 30 ଏକର ଜମିକୁ ପୁରା ଖୋଦନ କରିଦେଇଛନ୍ତି। ସେଇଟା ପୁଣି ରାତି ମଝିରେ 4ଟାରେ ଯାଇକି ସେଇଟାକୁ ଖୋଦନ କରିଦେଇଛନ୍ତି। ସେ ଜମିକୁ ପାରମିସନ୍ ଦିଆହେଇନି। ଆମେ ସେଇଥିପାଇଁ ଧାରଣାରେ ବସିବୁ କି ସେ ଯେଉଁ ଜମିଟାକୁ ଆଗରୁ ଯେମିତି ଥିଲା ସେମିତି କରିକି ସରକାର ଫେରସ୍ତ କରନ୍ତୁ।
ବିଧବା ଭତ୍ତା ଏବଂ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି, ଆମ ରାଜ୍ୟରେ ରାଜ୍ୟବାସୀଙ୍କୁ ସେପରି ଭାବରେ ଭତ୍ତା ମିଳୁନି। ଆମର ଦାବି ରହିବ ବିଧବା ଭତ୍ତା 2000 ଟଙ୍କା ମାସିକ ମିଳିବା ପାଇଁ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ 4500 ଟଙ୍କା ଭତ୍ତା ଦେବା ପାଇଁ ସରକାରଙ୍କ ପାଖରେ ଦାବି ରହିବ।
ଅତି କମ୍।